ଖଣ୍ଡଗିରି ମେଳାକୁ ଭଣ୍ଡ ବାବାଙ୍କୁ ମନା। ପ୍ରସିଦ୍ଧ ମାଘମେଳା ବେଳେ କୌଣସି ପ୍ରକାରର ଗୁଣିଗାରେଡ଼ି, କୁସଂସ୍କାର କିମ୍ବା ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦିଆଯିବ ନାହିଁ। ଭକ୍ତଙ୍କ ଭାବାବେଗକୁ ଆଘାତ ହେଲା ଭଳି କାମ ଓ ରୋଗ ଭଲ କରିଦେବା ନାଁରେ ଭକ୍ତକୁ ଶୋଷଣ କରାଯିବ ନାହିଁ। ତେବେ ମେଳା ଆୟୋଜକ ଏ ଦିଗରେ କଡ଼ା ଦୃଷ୍ଟି ଦେବେ। ଯଦି କେହି ଏଭଳି ଭୁଲ କରୁଥିବାର ନଜର ଆସେ, ତେବେ ତୁରନ୍ତ ପ୍ରଶାସନକୁ ଅବଗତ କରାଯିବ। ପ୍ରସିଦ୍ଧ ଖଣ୍ଡଗିରି ମେଳା ପୂର୍ବରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଗୁରୁବାର ବିଶ୍ୱ ସନାତନ ବୈଦିକ ଧର୍ମ ପରିଷଦ ପକ୍ଷରୁ ଖଣ୍ଡଗିରି ମେଳା ପ୍ରସ୍ତୁତି ବୈଠକ ସ୍ଥାନୀୟ ପାଦୁକା ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଥିଲା। ବୈଠକରେ ଏକାମ୍ର ବିଧାୟକ ବାବୁ ସିଂ ଉପସ୍ଥିତ ରହିଥିଲେ। ପରିଷଦର ଅଧ୍ୟକ୍ଷ ବାବା ପଞ୍ଚଦେବ, ଉପଦେଷ୍ଟା ପଦ୍ମନାଭ ଦାସ ମେଳା ସମ୍ପର୍କରେ ବିଧାୟକଙ୍କୁ ଅବଗତ କରିଥିଲେ। ପୂର୍ବବର୍ଷମାନଙ୍କରେ ଯେଉଁଭଳି ଅବ୍ୟବସ୍ଥା ଓ ଅନ୍ଧବିଶ୍ୱାସ ସବୁ ଦେଖିବାକୁ ମିଳୁଥିଲା, ତାହା ଏଥରକ ନ ହେଉ ବୋଲି ବାବା ପଞ୍ଚଦେବ ବିଧାୟକଙ୍କୁ ଜଣାଇଥିଲେ। ତେବେ ପରିଷଦର କର୍ମକର୍ତ୍ତା କହିଥିଲେ ଯେ ଗତବର୍ଷ ମେଳା ବେଳେ କିଛି ତଥାକଥିତ ବାବା ଖଣ୍ଡଗିରିକୁ ଆସିଥିଲେ। କିଏ କର୍କଟ ଭଲ କରିଦେବା ପାଇଁ ପାଣି ବୋତଲ ବ୍ୟବହାର କରୁଥିଲେ ତ କିଏ ପିଠିରେ ହାତ ରଖି ରୋଗ ଭଲ କରିଦେଉଥିବା ଦାବି କରୁଥିଲେ। ପ୍ରଥମେ ପ୍ରଥମେ ଶ୍ରଦ୍ଧାଳୁମାନେ ଏମାନଙ୍କୁ ବିଶ୍ୱାସ କରୁଥିଲେ ସୁଦ୍ଧା ପରେ ଅସନ୍ତୋଷ ପ୍ରକାଶ କରିଥିଲେ। ଏଭଳି କିଛି ଭଣ୍ଡ ବାବାଙ୍କ ଯୋଗୁଁ ପ୍ରସିଦ୍ଧ ଖଣ୍ଡଗିରି ମେଳାର ଗରିମା ନଷ୍ଟ ହେବାରେ ଲାଗିଛି। ତେଣୁ ଭକ୍ତମାନଙ୍କୁ ସବୁବେଳେ ସଂସ୍କୃତି ଓ ଆଧ୍ୟାତ୍ମିକତାର ଜ୍ଞାନ ବାଣ୍ଟିବାକୁ ପଡ଼ିବ ଓ ଭଣ୍ଡ ବାବାଙ୍କୁ ହଟେଇ ଦେବାକୁ ପଡ଼ିବ ବୋଲି କର୍ମକର୍ତ୍ତାମାନେ କହିଥିଲେ। ସେଥିପାଇଁ ଚଳିତ ବର୍ଷ ମେଳାରେ ବିଶ୍ୱ କଲ୍ୟାଣ ମହାଯଜ୍ଞକୁ ଗୁରୁତ୍ୱ ଦିଆଯିବ। ସନାତନୀ ବୈଦିକ ପରମ୍ପରା ଅନୁସାରେ ଯଜ୍ଞ ଆୟୋଜନ ହେବ। ଶ୍ରଦ୍ଧାଳୁମାନେ ବ୍ୟବସ୍ଥିତ ଦର୍ଶନ କରିବେ, ସେ ଦିଗରେ ଆୟୋଜକ କାମ କରିବେ। ତେବେ ଆସନ୍ତା 25ରୁ ଆରମ୍ଭ ହେଉଥିବା ପ୍ରସିଦ୍ଧ ମାଘ ମେଳାରେ ଏବର୍ଷ 1000ରୁ ଉର୍ଦ୍ଧ୍ୱ ସାଧୁ, ବୈରାଗୀ, ଯୋଗୀ ଖଣ୍ଡଗିରିକୁ ଆସିବେ। ସେମାନଙ୍କର ରହଣି, ଖାଇବା, ସ୍ନାନ, ଶୌଚ ଓ ଉପାସନା ପାଇଁ ଆଗରୁ ବନ୍ଦୋବସ୍ତ କରିବାକୁ ବିଧାୟକଙ୍କୁ ନିବେଦନ କରିଥିଲା ପରିଷଦ। ପୂର୍ବରୁ କର୍ପୋରେଟର ମେଳା ପୂର୍ବରୁ ଖଣ୍ଡଗିରିରେ ଥିବା ଗୁମ୍ଫା ପାଖରେ ଆଲୋକୀକରଣ ଓ ପାଣିର ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ। ତେବେ ବିଧାୟକ ମଧ୍ୟ ପରିଷଦର ପ୍ରତ୍ୟେକ ପ୍ରସ୍ତାବ ଉପରେ ଗୁରୁତ୍ୱ ଦେଇଥିଲେ। ଭୁବନେଶ୍ୱର ମହାନଗର ନିଗମ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ନିଶ୍ଚିନ୍ତ ଏଥିପାଇଁ କାମ କରିବେ ବୋଲି ବିଧାୟକ ପରିଷଦକୁ କହିଥିଲେ। ତେବେ ବୈଠକରେ କର୍ପୋରେଟର, ପୂର୍ବତନ କର୍ପୋରେଟରଙ୍କ ସହିତ ସ୍ଥାନୀୟ ଅଞ୍ଚଳବାସୀ ଓ ବ୍ୟବସାୟୀମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।